ମୁଁ ପୂଜା ସ୍ୱାଇଁ। ଏମାନେ ସବୁ କର୍ତ୍ତୃପକ୍ଷ ମୋ ନମସ୍କାର, ମିଡ଼ିଆ ଭାଇଙ୍କୁ ବି ମୋର ନମସ୍କାର। ଆଜି ଯେଉଁ ଧାରଣାରେ ଆମେ ବସିଛୁ, ଏଇ ଧାରଣାରେ ସକାଳୁ ବି ବସିଲୁଣି, ଏପର୍ଯ୍ୟନ୍ତ ଆମ କମ୍ପାନୀର କୌଣସି କର୍ତ୍ତୃପକ୍ଷଙ୍କର କିଛି ବି ଫରକ ପଡ଼ୁନି। ସେମାନେ ବି ଆମକୁ ଆସି ଏପର୍ଯ୍ୟନ୍ତ ଦେଖା କରୁନାହାନ୍ତି। ଆଜି ବସିବାର କାରଣ, ଆମ ଦୀର୍ଘ ଆମର ବାପା ଭାଇମାନେ ଆଜି 15 ବର୍ଷରୁ ଉପରେ ହେଲାଣି ଚାକିରି କଲେଣି, ସେମାନଙ୍କର ଦରମାର କୌଣସି ବୃଦ୍ଧି ହେଉନି। ଆଉ ଆମେ ଯେଉଁ ଚାକିରି କରିବାର କାରଣ ହେଉଛି ଆମର ଭିଟାମାଟି ଜମି ହରା ଆମେ ସବୁ ହରେଇଛୁ। ଆଜି କମ୍ପାନୀ ଯଦି ବି ଠିଆ ହେଇଛି, ଆମ ଭିଟାମାଟି ଉପରେ ଠିଆ ହେଇଛି। ଆମ ପେଟ ପଡ଼ିଯାଉଛି, ଆମର ଦରମା ଆମକୁ ଅଣ୍ଟୁନି। ଏକଥା ଆମେ କର୍ତ୍ତୃପକ୍ଷଙ୍କୁ ସବୁବେଳେ ଜଣେଇଛୁ। ଯେତେବେଳେ ଏସ୍ଆର୍ କମ୍ପାନୀ ଥିଲା ବି ସେତେବେଳେ ଜଣେଇଥିଲେ, ସିଏ ବି ଆମର କୌଣସି କଥା ଶୁଣିବାକୁ ନାରାଜ। ତାପରେ ବି ଯେଉଁ ଆମର ନୂଆ କମ୍ପାନୀ ଆସିଲା, ଏଏମ୍ଏନ୍ଏସ୍ କମ୍ପାନୀ, ତାକୁ ବି ଆମର ଦାବି ଯାହା ତାକୁ ଜଣେଇଲୁ, ତଥାପି ସିଏ ବି ଆମକୁ ବିଫଳ କରେଇଲେ। ତ ଆମ ପ୍ରତି ଏତେ ଅନ୍ୟାଚାର କ'ଣ ପାଇଁ? ଆମେ ଭିଟାମାଟି ହରେଇଛୁ, ଆମ ପେଟ ପଡ଼ିଯାଉଛି, ଆମ ଦୁଃଖ ପୀଡ଼ନ କ'ଣ ପାଇଁ ଶୁଣାଯାଉନି? ତ ମୋର ଏତିକି ଅନୁରୋଧ, ଆମର ଦୁଇଟା ଦାବି, ଆମ ଦରମା ବୃଦ୍ଧି ହେଉ ଆଉ ଆମର ଆର୍ ପଲିସିକୁ କରାଯାଉ। ଆଜି ଯେମିତି ଆମର ସେ ଭାଇ କହିଲେ, ଯେମିତି ଜଣେ ଆଜି ଯେଉଁ ଆମର ଗାଁରୁ ଜଣେ ଏମ୍ପ୍ଲୟି ଯେଉଁ ମରିଯାଇଛନ୍ତି ଆତ୍ମହତ୍ୟା କରିକି, କ'ଣ ପାଇଁ ମଲେ? ସେଇ ଦରମା ଅଭାବ ହେବାରୁ, ପରିବାରରେ କୌଣସି ଘରେ ଗଳି ହେବାରୁ ଯେଉଁ ଦରମାରେ ମରିଲେ, ସେଇଥିପାଇଁ ସେ ଆଜି ମଲେ। କାଲି ସକାଳେ ଜଣେ ମରିଲା, ଆମ 113 ଜଣ ବି ମରିପାରୁ। ତାହେଲେ କ'ଣ ପାଇଁ ଆମ ସାଙ୍ଗରେ ଅତ୍ୟାଚାର? ବାହାରୁ ଆପଣ ସେଇ ଏଜୁକେଟେଡ଼ ହେଉ, ଅନଏଜୁକେଟେଡ଼ ହେଉ ଆଣୁଛନ୍ତି, ତାଙ୍କୁ ତାଙ୍କର ଗଭର୍ଣ୍ଣମେଣ୍ଟ ଅନୁସାରେ ଦରମା ଦିଆଯାଉଛି, କିନ୍ତୁ ଆମକୁ କ'ଣ ପାଇଁ 12,000 ରଖାଯାଇଛି? କ'ଣ ପାଇଁ ଆମ ସହିତ ଏତେ ଅତ୍ୟାଚାର? ଆମକୁ ତ କମ୍ପାନୀ ଭିତରେ ଯାହା ଫାସିଲିଟି କରୁଛନ୍ତି ଆମେ ତାକୁ ସହୁଛୁ। ତାପରେ ବି ଆମେ ତାକୁ ସହିକି ବି ଆମେ ଆମର କର୍ତ୍ତୃପକ୍ଷଙ୍କୁ ଆମେ ଶାନ୍ତି ଭାବରେ ବି ଜଣେଇଲୁ ଥରେ, ସେ ବି କହିଲେ ଆମେ ଜଲ୍ଦି ଚେଷ୍ଟା କରି ପୂରଣ କରିବା ପାଇଁ। ତାପରେ ବି ଆମର ସେ କୌଣସି କଥା ଶୁଣିଲେ ନାହିଁ। ଆପ୍ଲିକେସନ୍ ମାଧ୍ୟମରେ ବି ଜଣେଇଲୁ, ତାପରେ ବି ଶୁଣିଲେ ନାହିଁ। ସେଥିପାଇଁ ଆଜି ଏ ଖରାରେ ରାଜରାସ୍ତାକୁ ଆମେ ଓହ୍ଲେଇ ଆସିଛୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି ଆଉ କର୍ତ୍ତୃପକ୍ଷ ଆମ ପାଖକୁ ଆସିକି ଆମକୁ ଦେଖା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଜାରି ରହିବ। ଆଉ ସେ କାଲି ଭିତରେ ଯଦି ଆମ କଥା ନ ଶୁଣନ୍ତି, ଆମର ଟୋଟାଲ ଗାଁ ସାରା ଆମ ଭାଇ ଭଉଣୀ, ଆମର ଯେଉଁମାନେ ଆମକୁ ନେଇକି ବଞ୍ଚୁଛନ୍ତି, ଆମେ ଯାହା ପାଇଁ ଇଏ ତ ସେଇଥିପାଇଁ ସମସ୍ତେ ଗେଟ୍ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। କାଲି କମ୍ପାନୀ ବି ବନ୍ଦ ହେବ। ଏଇଟା ହିଁ ଆମର ଦାବି।